ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯମ ଦରବାର, ଯମ ଦରବାର, ଯମ ଦରବାର, ଯମ ଦରବାର, ଯମ ଦରବାର, ଯମ ଦରବାର, ଯମ ଦରବାର।
ଆରେ ଚିତୁ ଅଙ୍କଲ, ବେଗି ଆସ।
ଯାଉଛି, ଯାଉଛି।
ଆରେ ଆରେ ଚିତ୍ରଗୁପ୍ତ, ଇଏ କି ବେଶ?
ମଣିମା, ଆପଣ ତ ଆଦିମ କାଳରୁ ଗୋଟିଏ ଡ୍ରେସ୍ ଦେଇଛନ୍ତି, ସେଇଟା ମୁଁ କାଢି ଫୋପାଡ଼ି ଦେଇଛି ଘର ଭିତରେ। ମୋ ସ୍ତ୍ରୀ ଶୁଙ୍ଘିକି ପୁରା ଏକଦମ
ୟା ବୋଲି କଣ ଏ ଗାମୁଛାଟା ପିନ୍ଧି ଚାଲି ଆସିବ?
ହେଲା, ଭଲ ଗାମୁଛାଟା ମିଳିଲା।
ନହେଲେ?
ନହେଲେ ନଙ୍ଗଳା ହେଇକି ଆସିଥାନ୍ତି ଆଉ କଣ। ମଣିମା, ଏଇଥିରେ ଚଳେଇ ଦିଅନ୍ତୁ।
ଦେ ଦେ ଦେ, ବସ ବସ ବସ।
ଯମ ଦରବାର, ଯମ ଦରବାର।
ହଁ, ତ ବୋଉ କୁଆଡ଼େ ଯାଇଛି?
ବୋଉ କହିଲା ସେ ଘର ଭାଙ୍ଗି ସହିତ ମୁଁ କଥା ହେବିନି।
ମା ଯେମିତି ଛୁଆ ସେମିତି। ହ୍ୟାଲୋ, ଆଲୋ ସସ୍ମିତା, ଏ 200 ଟଙ୍କା ସୁଧ ପଇସା ଆଣୁ, ଫାଇନାନ୍ସ ବାଲା ଫୋନ କରିଥିଲେ। ତ ଘଇତା ପାଇଁ ଗୋଟେ ଚରି କିଣି ଆଣିଲୁ ବଜାତ ମାଇକିନା। ଛି ଛି, ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ମତେ ଗୋଟେ ତମେ ଗ୍ରୁପ ପ୍ରେସିଡେଣ୍ଟ କରିଛ, ମୋଠୁ ଖାଲି ପଇସା ନବ ତ ଅଛି, ମୁଁ ତ ଧଙ୍ଗା ଗାଇ ତ ଦୁଇଁ ଚାଲିବ ଆଉ। ତ ନ ଦେଖିଲା ଲୋକ ଦେଖ, ଇଏ କଇଁଚ କାଢିଛି ବେକ। ଛି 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 ଛି, ବେଲଜ୍ଜାକୁ ଲାଜ ସରମ କିଛି ନାହିଁ। ଆ ବୁଢା ଜଗଣିକା ସଟର ପକା ଆଗେ। ତମର ଗୋଟେ ମୁଣ୍ଡ ବି ଠିକ ନାହାନ୍ତି, ମୋର ଏଠି କିଏ ରହିବ? ମୁଁ ଯାଉଛି।
ଏ ଶୁଣ ଶୁଣ, ତମେ କିଏ, କୁଆଡୁ ଆଇଲ, ଏମିତି କଣ ପଳେଇ ଯାଉଛ, କଥା କଣ?
ହଁ ହେ ବା, ତମେ ମତେ ଚିହ୍ନିବା ନା? ମୋ ନାଁ ରଙ୍ଗ, ମୋ ବାପ ଘର କୁଜଙ୍ଗ, ଶାଶୁ ଘର ବାରଙ୍ଗ। ମୋର ବହୁତ ପ୍ରକାର ଗାଁ ସାରା ଲୋକ ମତେ ଡାକନ୍ତି ରଙ୍ଗ ନାନୀ।
ରଙ୍ଗ, ଆଚ୍ଛା, ହଁ ହଁ, କଣ କହୁଥିଲ?
କଣ କହୁରୁ ବାଳ କହୁଥିଲି। ଜଗନ୍ନାଥ, ତୁ କଣ ଏତେ କଥାବାର୍ତ୍ତା କରୁଛୁ? ଗୋଟା ମୁଁ ଗ୍ରୁପ ପ୍ରେସିଡେଣ୍ଟ, ମତେ ଏତେ କର। ମୋ ନାଁ ରଙ୍ଗ ନାନୀ। ଅନେଇଲୁ, ଯଦି ମୁଁ ରାଗିଯାଏ ଗୁଣ୍ଡି ଖଇନି କିଛି ବି ମୁଁ ଛାଡ଼େ। କଣ ଭଳିଆ ମୋର ସାରେ ମିଟିଂ ପାଇଁ ଡେରି ହେଲା, ଯାହା କହିବା କଥା କୁହ।
ଇଏ ଶୁଣ ଚିତୁ ଅଙ୍କଲ।
ମହିମା।
ମାଇପି ଲୋକ ସାଙ୍ଗରେ ଏତେ ଉଚ୍ଚ ବାଚ ହେବାର ଆବଶ୍ୟକତା ନାହିଁ। ତମେ ପାଞ୍ଜି ଦେଖି କୁହ ତାର କରଣୀୟ ଅକରଣୀୟ କ'ଣ ସବୁ ଅଛି।
ମହିମା, ଆଙ୍କ ଜୀବନରେ ସେ ବହୁତ ଘର ଭାଙ୍ଗିଛନ୍ତି।
ହଁ।
ବହୁତ ଲୋକଙ୍କୁ ହଇରାଣ କରିଛନ୍ତି।
କୋଉ ଜଳଖିଆ କହୁଥିଲା, କୋଉ ଜଳଖିଆ କହୁଥିଲା ରେ? ବାଡ଼ି ପଶା, ମୁଁ ତା ଘର ଭାଙ୍ଗିଦେଲି। ଚିହ୍ନିନି, ଗ୍ରୁପ ପ୍ରେସିଡେଣ୍ଟ ମୁଁ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ। ମୁଁ ତମେ ଗାଁର ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକି ସେମାନଙ୍କୁ ପଥଭ୍ରଷ୍ଟ କରେଇ ଗୋଟେ ସଂଘ ତିଆରି କରିଛ ଏବଂ ସେ ସଂଘ ଲାଗି ସେମାନେ ତାଙ୍କ ପରିବାର, ପିଲା ଛୁଆ ସମସ୍ତଙ୍କୁ ଭୁଲି ଗଲେଣି।
ଆଉ ମୁଁ କୋଉ ବାଳ ମନେ ରଖିଛି? ମୋର ମୋ ଘଇତା ସହିତ ଆସିକି 3 ବର୍ଷ ହେଲା ତ ଡାଇଭର ହେଲା।
ସେଟା ଡ୍ରାଇଭର ନୁହଁ।
ଆଉ?
ଡିଭୋର୍ସ।
ହଁ, ଜଗନ୍ନାଥ ସେଇ ସହ।
ଆଚ୍ଛା, ତମେ ଏଇ ଯୋଉ ସବୁ କାମ କରୁଛ, ଏଇଟା କ'ଣ ଭଲ କାମ କରୁଛ?
କଣଟା ଖରାପ କଲି? ନା, କଣଟା ମୁଁ ଖରାପ କଲି? ଜଗଣିଖିଆ, ମୁଁ ଯାଇକିରି ମିଟିଂ ଯିବି, ଜଗଣିଖିଆ ଘରେ ବସିକିରି ଖାଲି ଗଣ୍ଡେଇ ଟାଣିକିରି ଶୋଇବ। କହିଲେ ମୁଁ ସତ କହୁଛି, ଗୋଟା ଲୋନ୍ କରିକିରି ଗୋଟା ଜର୍ସି ଗାଈ ଆଣିକି ଆଇଥିଲି। ସେ ଜଗଣିଖିଆକୁ କହିଲି ବୁଝାବୁଝି କରିବ। ଇଏ ଦୁଧ ପଇସା ସିଆଡ଼େ, ସୁଧ ପଇସା ବି ସିଆଡ଼େ। ଜଗଣିଖିଆକୁ ଡିଭୋର୍ସ ଦେଇଥାନ୍ତେ, ଆଉ କ'ଣ କରିଥାନ୍ତି? ଆଉ ରଖି ଠେଇ ଠେଇ କରିଥାନ୍ତି। ରଙ୍ଗ ନାନୀ।
ଗ୍ରାମର ଅନ୍ୟ ନାରୀମାନଙ୍କୁ ବି ସେଇଆ ହବାକୁ ତମେ ବତଉଛ?
କ'ଣ ଅସୁବିଧା ହେଲା? ନା, କ'ଣଟା ଅସୁବିଧା? ରଙ୍ଗରାନୀ କ'ଣ ଖରାପ ରହିଛି? ମୁଖ୍ୟ କଥା ହେଉଛି ମୋର କିଛି ନାହିଁ ଆଜ୍ଞା, ଆପଣ ଜାଣିନାହାନ୍ତି, ଚଟୁ ଚଲେଇ ମାଇକିନା ଖାଲି ମୋ ନାଁ ଦେଉଛନ୍ତି। ଆମର ଏଠି ମିଟିଂ ଯିବୁ, ଆଙ୍କ ଘଇତା ମାନେ ତ ସାଇକେଲ ଚଲାଉଛନ୍ତି, ଆମର ବ୍ଲକରେ ପଳେଇ କଣ ସାଇକେଲ ନେଇକି ଯିବେ?
ଆଉ କେମିତି ଯିବେ?
ଲିଫ୍ଟ ମାଗିକିରି ଗାଡ଼ିରେ ବସିକିରି ଗଲେ। ଯାହା ସହିତ ଥରକୁ 2 ଥର ଗଲା ପରେ ତାପରେ ତ ସ୍ୱାମୀ ଆପେ ଆପେ ଭୁଲିଗଲେ। ମୁଁ କ'ଣ ଭୁଲିଲି? ବା କିଏ କହୁଥିଲା ଜଗନ ରାଣ୍ଡି, କୋଉ ଜଗନ ରାଣ୍ଡି କହୁଥିଲା?
ଆମର ସୋସାଇଟି ପାଇଁ ଯୋଉ ଲୋନ ଆଣୁଛ, ତାକୁ ସୁଝୁନ କଣ ପାଇଁ? ସେଟା କଣ ଏତେ ବଡ କଷ୍ଟ କାମ?
ଇଏ ବଡ଼ ବଡ଼ ଗଲେ ବେସର ବାଟି, ସାନ ଆଇଲା ଫସର ପାଟି। ହେଇଟି ଜଗଣିଖିଆ।
ଲୁନୁ ଆମେ ଯଦି ଫେରେଇବୁ, ଆମେ କାହିଁ ଗ୍ରୁପ ମାଇକିନା ହେଇଛୁ? ମୁଁ ପ୍ରେସିଡେଣ୍ଟ ରଙ୍ଗ ନାନୀ, ଯାହାଠୁ ଯୋଉ ଜିନିଷ ନିଏ ଜଳଖିଆ ତାକୁ ଜମା ଦିଏନି।
ତୁ ଅଙ୍କଲ।
ମଣିମା।
ୟାଙ୍କର ପ୍ରମାଣ ଦରକାର।
ହଁ।
ହଁ, ସେଇ ଯୋଉ ଫାଇନାନ୍ସର ଲୋକ ଥିଲା, ହାତ ଭାଙ୍ଗି ଆସିଥିଲା, ଗୋଡ଼ ମଧ୍ୟ ଜଖମ ହେଇଥିଲା, ତାକୁ ହିଁ ଡାକ।
ଆଜ୍ଞା, ହଁ,
ମୁହାଁମୁହିଁ ସେମାନେ ମୁକାବିଲା କରିନିଅନ୍ତୁ, କିଏ ଠିକ ଆଉ କିଏ ଭୁଲ। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ।
ହଁ।
ଚିତୁ ଅଙ୍କଲ।
ମଣିମା।
ଡାକ।
ଏ କଥା କଣ କି, ଦୁର୍ଗା ପୂଜା ଅଫର ଚାଲିଛି, ଆମ ଦୂତ ମାନେ ପଳେଇଛନ୍ତି ସପିଂ କରିବାକୁ। ମୁଁ ନିଜେ ଡାକି ଦଉଛି ଆଉ।
ହଁ, ଡାକ ଡାକ।
ଆତ୍ମା, ଏଠିକି ଆସ।
ଜଗଣିକା ଫାଇନାନ୍ସ ବାଲା ଆସିକି ଉପରେ ବି ପହଞ୍ଚିଗଲାଣି। ଯୁଆଡ଼େ ଗଲେ ବି ଛାଡ଼ିବନି। ମାଟିରେ ଲୋନ୍ ଦେଲୁ, ଉପରକୁ ଆଇଲା ପରେ ଇଏ ବି ପିଛା କରୁଛି।
ରଙ୍ଗ ନାନୀ, ତୁ ଏଇଠି ନା?
ଜଗଣିଖିଆ, ତୁ ବି ଏଇଠି? ଆରେ ଜଗଣିଖିଆ, ତୋ ମଲୁ ନାହିଁ, ତତେ ନାଜ ସରମ ନାହିଁ? ହେଁ, ମଲୁ ନାହିଁ ଜଗଣିଖିଆ। ଜଗଣିଖିଆ ଏଠି ପଳେଇ ଆଇଛି। ପଇସା ପଇସା ନେବୁ ନା ମୋ କଥା ଶୁଣୁ। କଣ ଏଇ, ମୁଁ ତାକୁ ଚିହ୍ନି ନାହିଁ କି?
ଚିହ୍ନିନ?
ମୁଁ ତ ତାକୁ ଚିହ୍ନି ନାହିଁ, ଚିହ୍ନି ନାହିଁ, ଚିହ୍ନି ନାହିଁ, ଚିହ୍ନି ନାହିଁ।
ତାପରେ ପ୍ରଥମେ ରାଗି ସାରି ତାପରେ ତୁ ତାକୁ ଚିହ୍ନୁ।
ରାଗିବି, ମୋର ଦରକାର କଲେ ଜଗଣିଖିଆ ମୋର, ମୁଁ ଯାଇ ହଗିବି।
ଏଇ ଲୋକଟା ମତେ ମାରିଛି ଆଜ୍ଞା, ଏଇ ଲୋକଟା ମାରିଛି।
ଏ ଜଗଣିଖିଆ, ତୋର କଣ ମାଇକିନା ଆଉ ମରଦ ଭିତରେ ଫରକ ପଡୁନି? ଏଇ ଲୋକଟା ବାକ୍ୟରଣ ଶୁଦ୍ଧି କରିକି ଆସେ।
ସେଦିନ କୋଉ ପରିସ୍ଥିତିରେ ଆଉ କିଭଳି ଭାବରେ ଏ ନାରୀ ତୁମମାନଙ୍କୁ ଆକ୍ରମଣ କଲା ଏବଂ ତୁମମାନଙ୍କୁ ଆହତ କଲା, ସେ କଥା ସବିଶେଷ ବ୍ୟକ୍ତ କର।
ଆଜ୍ଞା, ମୁଁ ଆଇଥିଲି ତାଙ୍କ ଗାଁକୁ ଲୋନ ଟଙ୍କା ନେବାକୁ, ଆଉ ସେଠି ଯାଇକି ଏମାନଙ୍କୁ ଟଙ୍କା ମାଗିବାରୁ ଏମାନେ ମତେ
ଆଲୋ ରଙ୍ଗନାନୀ, କଣ ଖାଇଛୁ ଆଜି?
ହଇଲ ଅନେଇଲୁ, ପାରାଦୀପ ଚିରା ବୋରେଇ ପୁରା ଭାଜିଦେଲି। ଭାଜି ଦେଇ ତେଲରେ ବାଟଣ ଟିକେ ଦେଇକିରି, ଆହା, ଆଉ ସୁଜାତା ବୋଉଙ୍କ ଘରୁ ମୁଁ ଗୋଟେ ଆଚାରଟା ନେଇଯାଇଥିଲି, ଖାଇକି ତ ଆଇଛି, ଆଉ କି ନିଦ ମାରୁଛି। ଆଇଲ ସୋନା, ଏ ଶୁଣ, ଗାଁ ମାଇପ କଥାବାର୍ତ୍ତା ହେଉଥିଲେ, ମୁଁ ଶୁଣିଲି ତୋର କୁଆଡ଼େ ଆଉ ଗୋଟେ ପିଲା ହବ।
ଛି ଛି, କହନା କହନା, ଇଏ ଲୋକକୁ ଯେତେ କହିଲେ ବି ନାହିଁ।
ହେ, ତୋ ଘଇଟାକୁ କିନ୍ତୁ ମାନିବାକୁ ପଡ଼ିବ, ଭାରି ପାରିବାର। 3 ବର୍ଷରେ ତିନିଟା ଛୁଆ। ଅନେଇଲୁ, ତୁ ତ ମା ନୁହଁ, ଛୁଆ କରା ଗୋଟେ ମେସିନ୍।
ଓହୋ, ବନ୍ଦ କର। 3 ବର୍ଷ ହେଲା ବଡି ବେପାର କରିବ କହି ମୋଠୁ ଲୋନ ନେଇଛ, ବଡି ନା ଚଢି, ଶେଷରେ ସବୁ ପଇସା ଗୋଳେଇ ଘାଣ୍ଟି ହେଇ ହଜମ କର।
ଓହୋ ସାର୍, ଏତେ ବ୍ୟସ୍ତ କାହିଁ ହଉଛନ୍ତି? ଆମେ ପଇସାଟା ନେଇଛୁ, ଆମେ ସୁଝିବୁନୁ?
କେବେ ସୁଝିବ? ବ୍ୟାଙ୍କରେ ତାଲା ପଡ଼ିଲେ?
ସାର୍, ପୁଅ ରୋଜଗାର କରୁ, ସୁଝିଦବ ମ।
ତମ ପୁଅ କୋଉଠି ରୋଜଗାର କରୁଛି? ସୁରଟ, ବମ୍ବେ, ଗୁଜୁରାଟ, କୋଉଠି?
ପେଟରେ।
ତାହେଲେ ଗୋଟେ କାମ କର, ଏକାବେଳେ ଫ୍ୟାକ୍ଟ୍ରିଟାକୁ ତମ ପେଟ ଭିତରେ ପୁରେଇ ଦିଅ, ପୁଅ ଏକାବେଳେ ଟଙ୍କା ରୋଜଗାର କରି ଭରକି ବାହାରକୁ ବାହାରିବ।
ହେ ସାରେ, କାଇଁ ବ୍ୟସ୍ତ ହଉଛନ୍ତି କହିଲେ? ଆମେ କ'ଣ ପଇସା ଦେବୁନୁ?
କେବେ ଦବ? ମୁଁ କିଛି କଥା ଜାଣିନି, ମୁଁ ଆଜି ପଇସା ନେଇକି ଏ ଜାଗାରୁ ଉଠିବି।
ହେ, ମୋ ମୁଣ୍ଡ କଣ ହେଲା? ଏଇଟା ମୋ ମୁଣ୍ଡ କଣ ହେଲା?
କଣ ହେଲା?
ସାର୍, ଆପଣ ପଇସା କଥା କହିଲେ ସେ ଏମିତି ଶୋଇପଡ଼ିବ। ମୁଁ
ଆରେ କଣ ପଇସା କଥା ଶୁଣିଲେ ସେମିତି ଶୋଇପଡନ୍ତି?
ଆଜ୍ଞା।
ଠିକ ଅଛି, ତାହେଲେ ମୁଁ ବି ଆଜି ତାଙ୍କ ପାଖରେ ଏଇଠି ଶୋଇବି।
ଜଗଣିଖିଆ, ତୁ କଣ କହିଲ ମୋ ପାଇଁ ଶୋଇବୁ? ଆରେ ଜଗଣିକିଆ, ମୋ ନାଁ ହଉଛି ରଙ୍ଗନାନୀ। ଅନେଇଲୁ, ତୋ ଭଳିଆ କେତେ ବାଳ ଫାଇନାନ୍ସ ବାଲାଙ୍କୁ ମୋ ଗାଣ୍ଡି ତଳେ ଗଳେଇ ସାରିଲେଣି। ଜଗଣିକିଆ।
ହଁ, ଦେଖିଲ ତମେ କେଡ଼େ ଉଦଣ୍ଡି।
ମହିମା, ଉଦଣ୍ଡି ନୁହଁ, ପୁରା କୁଦଣ୍ଡି।
ବଡ
ଲାଣ୍ଡି ଲାଣ୍ଡି। ହଁ।
ମଣିମା, ମୁଁ ତ I I ରଙ୍ଗନାନୀ ଯେ ଜଗଣିଖିଆ କାହିଁ ଏତିକି ଆଇଛି?
ହୁଁ।
କାହିଁକି ଆଇଛି ଜଗଣିଖିଆ?
ସିଏ କାହିଁକି ଆସିଛି?
ହଁ।
ସିଏ ଯୋଉଥିପାଇଁ ଆସିଛି, ତୁ ସେଇଥିପାଇଁ ଆସିଛୁ।
ହଁ?
ହଁ, ତୁ ଯୋଉ ଏଇ ଉଦଣ୍ଡି କାରବାର ତୋର, ତୁ ଗାଁର ଲୋକମାନଙ୍କୁ ହଇରାଣ ହରକତ କରି ସେମାନଙ୍କୁ କଷ୍ଟ ଦେଇ ଯୋଉ ଜୀବନଟି ତୋର ବଢ଼େଇଥିଲୁ, ସେଇ ଅନୁସାରେ ତୁ ବ୍ଲକ ଅଫିସକୁ ଯାଉଥିଲୁ ସ୍କୁଟି ନେଇକିରି। ସ୍କୁଟି ଚଲେଇଲା ବେଳେ ଇଆଡ଼େ ପୁଣି ଫୋନ କରିକିରି ହଁ ହଁ ଆସୁଛି, ନାଇଁ ନାଇଁ ଯାଉଛି, ଏଇସବୁ କରିବା ଭିତରେ ତୋର ସ୍କୁଟି।
ହଇଲ ହେଇ, ସେ ଜଗଣିକିଆ ଫାଇନାନ୍ସ କମ୍ପାନୀ ବାଲା ଫୋନ କରିଥିଲା, ମୁଁ ଗପୁଥିଲି। ଇଏ ମୁଁ କଣ କରିବି, କୁଆଡ଼େ ଯିବି ଲୋ ମୋ ଗେଲୁ ବାପା?
ସେ କିଏ?
ଏଇ ଗଜଡ଼ିଆ ଘଇଟା ମୋର। ତା କଥା ମୋର ମନେ ପଡୁଛି ମରିବା।
ଆଉ କିଛି ମନେ ପକାନା। ଶୁଣ, ତୁ ଯେତିକି ପ୍ରକାରର ପାପ କରିଛୁ, ସେଥିପାଇଁ ତତେ ନରକକୁ ପଠେଇ ଦିଆଯିବ। ଏ, କୁଆଡ଼େ ଯାଉଛୁ?
ଜଳଖିଆ କଣ, ମୁଁ ଚାଲି ଚାଲି ନରକକୁ ଯିବି?
ଆଉ?
ମୁଁ ତଳକୁ ଯାଉଥିଲି ସ୍କୁଟି ପାଇଁ।
ସ୍କୁଟି ଆଣିଲେ କ'ଣ କରିବୁ?
ସ୍କୁଟି ଆଣିଲେ ସିନା ନରକକୁ ଯିବି।
ପିଟି ଦିଅନ୍ତି କି ଆଉ।